ତ ସେ ଜଣେ ଜେଣ୍ଟସ୍ କାହିଁକି ଚେକ୍ କରିବେ? ଏଇ ଝିଅକୁ କାହିଁକି ସେ? ମୋର ନାଁ ଇପ୍ସିତା ଦଳେଇ। ଆମେ ଶୁକ୍ରବାର ଦିନ ମ୍ୟାଥ୍ ଏକ୍ଜାମ୍ ଥିଲା ଆମର। ସେ ଯେଉଁ ସେଇଦିନ ବିନା ଦୋଷରେ ଆମର ଏକ୍ଜାମ୍ ଥିଲା 10 ମିନିଟ୍, ବିନା ଦୋଷରେ ଆମ ଆଡ଼ମିଟ୍ କାର୍ଡ଼ ସିଜ୍ କରାଗଲା। ଆମେ ଯେଉଁଠୁ କାନ୍ଦିଲୁ। ଏକ୍ଜାମ୍ ସରିଲା ପରେ ଜଣେ ମ୍ୟାଡ଼ାମ୍ କହିଲେ କି ତମେ ଯିବ ଅଫିସ୍ ରୁମ୍କୁ, ଆଡ଼ମିଟ୍ କାର୍ଡ଼ ଆଣିକି ଆସିବ। ଆମେ ଅଫିସ୍ ରୁମ୍ ଭିତରକୁ ବି ଯାଇନଥିଲୁ। ଶୁଣନ୍ତୁ ସାର୍, ଆମେ ଭିତରକୁ ଯାଇନଥିଲୁ। ସାର୍ ଆମକୁ ଡାକିଲେ, ଭିତରକୁ ଆସ, ନେଇକି ଯିବ। ଆମେ ଭିତରକୁ ଗଲୁ, 5-6 ଜଣ ପିଲା ଗଲୁ। ଆଡ଼ମିଟ୍ କାର୍ଡ଼ ଆମକୁ ସାର୍ ହାତରେ ବଢ଼େଇ ଦେଲେ। ଆମେ ଆଡ଼ମିଟ୍ କାର୍ଡ଼ ଧରିକି ଆସିଲୁ। ତା ପରଦିନ ସେମାନେ କହୁଛନ୍ତି, ଆମ ସାର୍ଙ୍କୁ ଫୋନ୍ କରିକି କହୁଛନ୍ତି କି ଆମେ କୁଆଡ଼େ ତାଙ୍କ ମୋବାଇଲ ଫୋନ୍ ଚୋରି କରିଛୁ। ଆମ ସାର୍ ଆମ ଉପରେ ବିରକ୍ତ ହେଲେ। ତା ପରଦିନ ଆମେ ଆସିଲା ବେଳକୁ ଗେଟ୍ଟି ଥରେ ଚେକ୍ କଲେ, ଭିତରେ ଚେକ୍ କଲେ। ଭିତରେ ଓଏମ୍ଆର୍ରେ କିଏ 5-6 ଥର ଲେଖା ଚେକ୍ କରେ କି? ବୋର୍ଡ଼ର ନିୟମ ହେଉଛି ମାତ୍ର 3 ଥର ଚେକ୍ କରିବ। ଗେଟ୍ଟି ଥରେ, ଅବଜେକ୍ଟିଭରେ ଥରେ, ସବଜେକ୍ଟିଭରେ ଥରେ। ଏତେ ଥର ଚେକ୍ କରିବାର ନିୟମ ନାହିଁ। ସେ ବାରମ୍ବାର କାହିଁକି ଚେକ୍ କରିବେ ଆମକୁ ବି? ଏତେ ଜଣ, ଏତେ ଆମେ ଯେହେତୁ ଏତେ ଝିଅ, ଏତେ ଜଣ ଲେଡ଼ିଜ୍ ଆସିଛନ୍ତି ଚେକ୍ କରିବାକୁ, ତ ସେ ଜଣେ ଜେଣ୍ଟସ୍ କାହିଁକି ଚେକ୍ କରିବେ? ଏଇ ଝିଅକୁ କାହିଁକି ସେ?